କଲେଜରେ ତିନିଟା ପାରା ଥିଲା, ସିଏ ବି ଉଡ଼ିକି ପଳେଇଗଲେ। କିନ୍ତୁ
ଲିପଷ୍ଟିକଟା ଟିକେ ଦଉନି ଲୋ।
ବୋଲି ତ ଯାଉଛି ବୁକ୍ ରିଟର୍ନ କରିବା ପାଇଁ। Two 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 two.
Soybean ଟିକେ କରୁଛି ଗ୍ୟାସ ପାଇଁ ତ।
ଦେଖନ୍ତୁ, କ୍ଲାସ୍ ଆଣିକି ଆମର କମଳା ଖିଆ ଚାଲିଛି ଏବେ। ଦେଖନ୍ତୁ, ମିଲନ ଭାଇ ଆମର ଆଣିଦେଲେନି,
15 20 ଆଣିବୁ।
10ଟା 20 10ଟା ରସୁଣ ଆଚା ମିକ୍ସ ଆଚାର ଆଣିବୁନି।
କିନ୍ତୁ ଏଇ ଛୁଆଟା ଆମର ଆଣିଦେବ।
ମିକ୍ସ ଟେଷ୍ଟ ଲାଗୁଛୁ। ହଁ ନା, ତାହେଲେ ପାଞ୍ଚଟା ଆଣିବୁ।
ହଁ, ରସୁଣ ଆଉ ଗୋଟେ ବୋଟଲ ପାଣି ଫ୍ରେଶ କରିସାରିଲେଣି।
ବୋଟଲ ପାଣି ତ ପାଣି।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
Hey guys, welcome and welcome back to my new vlog. ତ ଆଜି ଆମେ କଲେଜ ଯାଉଛେ, ମାନେ ସିକ୍ସ ସେମିଷ୍ଟର ଫାର୍ଷ୍ଟ ଡେ ଆଜି ଆମର। ଫାର୍ଷ୍ଟ ଡେ କଲେଜର, କିନ୍ତୁ ବହୁତ ଆଗରୁ ହେଇସାରିଥିଲା।
10 ଦିନ ଆଗରୁ।
ହଁ, ମାନେ 4 ତାରିଖ ଖୋଲିଲା, ଆଜି ହେଲା 9 ତାରିଖ, ସରି 10 ତାରିଖ। ଆଜି ଆମେ ଯାଉଛେ କଲେଜ।
କଲେଜ ଯାଉଛନ୍ତି, ପୁଣି ବ୍ୟାଗ୍ ନାହିଁ ମୋର।
ହଁ, ବ୍ୟାଗ୍ ବି ନାହିଁ।
ବ୍ୟାଗ୍ ବି ନାହିଁ, ଖାଲି ଗୋଟେ ବହିଟା
ଖାତା ବହି।
କେବଳ ଗୋଟେ ବହି ଦି ଜଣକା।
ରିଟର୍ନ କରାହବ।
ତ ଦେଖିବା ଚାଲନ୍ତୁ, ଆଜି ଆମେ କେତେ ପାଠ ପଢୁଛେ ଆଉ କ'ଣ କ'ଣ କରୁଛେ।
ଆଜି ସୁନା ଛାଇକି ଆସିଛେ।
ଆଜି ଆମେ ପାଠ ପଢିବୁ।
ଆଜି ଫାର୍ଷ୍ଟ ଡେ ନା, ସେଇଥିପାଇଁ ସୁନା ଛୁଆଇକି ଆସିଛେ।
ବଟମଟା ଲଗେଇଦିଏ।
ହଉ।
ଆଉ ଟିକେ ସୁନା ଛା।
ହଉ, ଦେଖିବା ଚାଲନ୍ତୁ ଆଜି ଆମେ କଲେଜରେ କ'ଣ କ'ଣ କରୁଛେ। ବାଇ ବାଇ କର ବେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, କଲେଜ ପୁରା ଫାଙ୍କା, କେହି ନାହିଁ।
ଟାଇମିଂଟା ଖାଲି ଟାଇମିଂଟାର ଟିକେ ଟାଇମିଂଟା ଦେଖିବା କେତେ ଟାଇମ୍ ଅଛି।
କଲେଜ ପୁରା ଫାଙ୍କା।
9ଟା 40 ବି ହେଇନି।
ବାସ୍, 9:40 ବି ହେଇନି, ଆମେ ଯାଉଛେ କଲେଜ। ଦେଖନ୍ତୁ, କଲେଜରେ ତିନିଟା ପାରା ଥିଲା, ସିଏ ବି ଉଡ଼ିକି ପଳେଇଗଲେ, କିନ୍ତୁ ଆମେ ଆସିଛେ କଲେଜ।
ମାନେ ନିରାଶ।
ପୁରା ନିରାଶ, କେହି ନାହାନ୍ତି, କେହି କୁଆଡ଼େ ନା।
ଆମର ସବୁବେଳେ
ହେ ଗାଇସ୍, ଦେଖନ୍ତୁ, ସେଠି କିସ ଗୋଟେ ନୂଆ ଜିନିଷ ହେଉଛି, କିସ ଗୋଟେ ହେଉଛି ନୂଆ, ସେ ଗେଟ୍ ବନାଉଛି।
ଦଉନୁ, ମୁଁ ଚଲେଇମି ଟିକେ ସ୍କୁଟି। ଦଉନୁ ଟିକେ।
ହଉ, ଚାଲନ୍ତୁ ଦେଖିବା ଆଜି ଆମେ କଲେଜରେ କ'ଣ କ'ଣ କରୁଛେ। କେହି ତ ଆସିନାହାନ୍ତି, ସେଥିପାଇଁ ଆମେ ଏଇଠି ବସିବା କିଛି ସମୟ, ତାପରେ ଯିବା କ୍ଲାସ୍। ଦେଖନ୍ତୁ, କଲେଜରେ କେହି ବି ନାହାନ୍ତି। ଆମର ଏଣ୍ଟ୍ରି। ଇହି ଇହି, କଲେଜରେ କେହି ବି ନାହାନ୍ତି। ତୁ ହସରତ ପୁରାନି। କେହି ବି ନାହାନ୍ତି।
ସୋଲାର କ୍ଲାସ୍ ବନ୍ଦ ଅଛି।
ଏଇଟା ବି ବନ୍ଦ ଅଛି। ଚାଲନ୍ତୁ ଯିବା ମୋ କ୍ଲାସ୍ ରୁମ୍କୁ। ଆମ କ୍ଲାସ୍ ରୁମ୍ ସେଇଟା ତ? ହଁ, ସେଇଟା।
ହଁ, ସେଇଟା।
ଗାଇସ୍, ଦେଖିବା ଚାଲନ୍ତୁ
ଏଇଟା ମୋର ଇ ଲର୍ଣ୍ଣିଂ ଷ୍ଟୁଡିଓ, ଯେତେବେଳେ ଆମେ ଫାର୍ଷ୍ଟ ସେମିଷ୍ଟର ଥିଲା ଆଉଥିଲେ।
ଆମ କ୍ଲାସ୍ ଖୋଲା ହେଇଛି କି ନାହିଁ ଦେଖିବା ଚାଲନ୍ତୁ।
ରେଜିଏ ସାର୍ ଆଣନ୍ତି ଗରମ
ଖୁସିର କଥା ଗାଇସ୍, ଆମ କ୍ଲାସ୍ ଖୋଲା ହେଇଛି।
ଏଇ କ୍ଲାସ୍ ରୁମଟା ଧୋଇବେ।
ଦେଖନ୍ତୁ ଗାଇସ୍, ଏଇଟା ଆମ କ୍ଲାସ୍ ରୁମ୍।
ବସିଲୁ। ଆରେ ବସିଲି ନା, ଯାହା ଖୋଲିଦେଇଛ।
କିନ୍ତୁ ଛୁଆ ଦେଖନ୍ତୁ, କେହି ନାହାନ୍ତି, ଖାଲି ଆମେ ତିନି ଜଣ।
ଖାଲି ଆମେ ତିନି ଜଣ।
ଏଇଟା ହେଲା ଆମ ବେଞ୍ଚ, ଏଇଟା ଆମେ ବସେ। ଦେଖନ୍ତୁ, କପି କିଏ ପକେଇଛନ୍ତି,
କପି ନୁହେଁ, ଏଟା ହଉଛି।
କିସ ପେପର। ଗାଇସ୍, ଏଇଟା ଆମେ ବସିବା। ତ ଗାଇସ୍, ଆମେ ପଳେଇ ଆସିଛେ କଲେଜ, ତ କଲେଜରେ କେହି ନାହାନ୍ତି, ବସିଛେ ଆମେ ଆଉ।
ଆମ ଛଡ଼ା କଲେଜରେ କେହି ବି ନାହାନ୍ତି।
ମ୍ୟାମ୍ ପଳଉଛନ୍ତି।
କେହି ମ୍ୟାମ୍ ନାହାନ୍ତି, ମିଛି ଗଲା ମ୍ୟାମ୍ ପଢ଼ଉଛନ୍ତି। ତୁ ହସରତ ପୁରାନି।
ଲିପଷ୍ଟିକଟା ଟିକେ ଦଉନି ଲୋ।
ବୋଲି ତ ନିଜେ ଲିପଷ୍ଟିକ୍ ଲଗେଇ ନାହିଁ।
ତୋ ଓଠରେ ପିଙ୍କ ପିଙ୍କ ଦେଖାଯାଉଛି।
Lip balm.
ମୁଁ ତ ସେତିକି ବି ଲଗେଇନି।
ଏଇଟା ଟିକେ ହେଇଛି, ଏଇଟା ଟିକେ ହେଇଛି। ଏଇ ଭିଡ଼ିଓ ଅନ୍ କରିକି ରଖୁଛ।
ଲୋ।
ଦେଖନ୍ତୁ, ଆମେ ଆସିନଥିଲେ, ତଥାପି ପାଠ ପଢ଼ା ହେଇଛି।
ଆମେ ଆଇବାନି ବୋଲି କିଛି ପାଠ ପଢ଼ା ହବନି ନା।
କି ପାଠ ଆମେ ଜାଣିନେ, କିନ୍ତୁ ପାଠ ପଢ଼ା ହେଇଛି।
ସେଟା ଚାପ୍ଟର 1 ଗୋଟେ କିସ ଅଛି, steel fibre, carbon fibre, glass fibre.
ଇହିହି। ଦୀର୍ଘ 15 ଘଣ୍ଟାର ଅପେକ୍ଷା ପରେ ଚାଲ ଏତିକି ଛୁଆ ଆଇଛନ୍ତି। ଆମ ପଛରେ ଗୋଟେ ଛୁଆ, ଏତିକି ଛୁଆ ଆଇଛନ୍ତି।
ଏଲା ମୋ ନେଟୱାର୍କ ଦେଖିଲ କ୍ଲାସ୍ ରୁମ୍।
ଇଏ ଗୋଟେ ଆଦିବାସୀ, ଆଦିବାସୀ ଗାଇସ୍, ଆଦିବାସୀ, ହେଲୋ ଆଦିବାସୀ।
ନମସ୍କାର।
ମୁଁ ଆଦିବାସୀ, ମୋ ସାଙ୍ଗମାନେ ମୋ ସହିତ ମିଶିଛନ୍ତି, ସିଏ ବି ଆଦିବାସୀ।
We are not ଆଦିବାସୀ। ସତରେ ଏଇଟା କେନେ ଦେଖାଉଛି ଲୋ କିଏ ଲୋ।
A few moments later.
ଆମର ଦୁଇଟା କ୍ଲାସ୍ ସରିଗଲାଣି।
ଏଇ ଯୋଉ ଫଟୋଟା ଦେଖିଛୁ ନା, ବକୁଲି ଭଳିଆ ତୋ ଲୁକ୍ ଦେଖାଯାଉଛି।
ଦୁଇଟା କ୍ଲାସ୍ ସରିଗଲାଣି। କେତେ ପାଠ ଲେଖିଛ ଦେଖାଉଛୁ। ଗାଇସ୍, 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 ପୁରା ଏତେ ଏଗୁଡ଼ା ପାଠ ନୁହଁ, ଚାଲ। ଏଇଗୁଡ଼ା କେତେ ଗୁଡ଼ା ଲେଖିଦେଇଛେ ପାଠ। ଗାଇସ୍, ଗାଇସ୍, ଆସ ବେ ଗାଇସ୍, ଆସ ବେ ଗାଇସ୍। ଦୁଇଟା କ୍ଲାସ୍ ପରେ ଆମେ ଆଉ କ୍ଲାସ୍ରେ ବସିପାରିବାନି। ଏବେ ଯାଉଛୁ, ଟିକେ ବାହାନା କରିକି ଯାଉଛେ ଲାଇବ୍ରେରୀ ବୁଲିବା ପାଇଁ। ଗାଇସ୍, ଲାଇବ୍ରେରୀ। ଆମେ ଆସିଯାଇଛେ ଲାଇବ୍ରେରୀକୁ। ସେଇଠି ଆମର ବୁକ୍ ରିଟର୍ନ ହେଉଛି। ଆମର ଦେଖିଦିଅନ୍ତୁ ଆପଣମାନେ, ଆମର ଲାଇବ୍ରେରୀ ଟିକେ ଦେଖନ୍ତୁ, କେତେ ବହି ଆମର। ଓ ଭାଇ!
ଖାଲି ପୋଷ୍ଟ କରିବୁ ନା ଖାଲି କରିଦେଉଛୁ? ମୁଁ ଦେଖୁଛି।
ପୋଷ୍ଟ ବେଜିତ କରିଦେଉଛି ଗାଇସ୍। ଦେଖନ୍ତୁ ଆମ ଲାଇବ୍ରେରୀ। କିସ କରୁଛୁ ଲାଇବ୍ରେରୀ? ପାଠ ସାଠ ନା ଲାଇବ୍ରେରୀ?
ଲାଇବ୍ରେରୀ ମୁଁ ଆସିଛି ବହି ଫେରେଇ ଦେ। ତୁ କେନେ?
ଭାଇ ତୋ ସହିତ।
ଆଉ ସେଠି ବହି ନେଇଯିବା ଯା।
ଗାଇସ୍, ପୁରା ଏତେ ଗୁଡ଼ା ବହି, ଏତେ। ଗୋଟେ ବହି ଯାଉଛି, ଆମେ ନେଇଯିବା। ଚାଲନ୍ତୁ ଦେଖିବା ମ୍ୟାଥ୍ ବହି। ମ୍ୟାଥ୍ ବହି ଭିତରେ କି ପାଠ ଅଛି?
ଛୁଟକାଟା ମୁଁ ଦେଖେ।
ଗାଇସ୍, ଦେଖନ୍ତୁ ମ୍ୟାଥ୍ ବହି।
କେମିଷ୍ଟ୍ରି ଅଛି।
କେମିଷ୍ଟ୍ରି ବହି ଦେଖିବା ଗାଇସ୍। ତାପରେ ଆମେ କେମିଷ୍ଟ୍ରି ଯାଉଛେ। ମ୍ୟାଥ୍, ଆମେ ମ୍ୟାଥମେଟିସିଆନ୍ ହେବାନି। ଦେଖୁନ୍।
ମୋତେ କେମିଷ୍ଟ୍ରି ଫେଭରେଟ୍ ନା, ମାନେ ସବଜେକ୍ଟ ଭିତରୁ କେମିଷ୍ଟ୍ରିଟା ଟିକେ ମୋର ଫେଭରେଟ୍। ମାନେ କେମିଷ୍ଟ୍ରିର ଯାହା ପଚାରିବ ମୋତେ।
କେମିଷ୍ଟ୍ରି ସ୍ପେଲିଂ କରିନି।
ଏଇ ପଢ଼ି ପାରୁନୁ କି? ତୋତେ କିଛି ସ୍ପେଲିଂ ଆସେନି କି ମୋତେ ପଚାରୁଛୁ?
ଚାପ। ହଉ ଗାଇସ୍, ଚାଲନ୍ତୁ ଆମେ ବୁକ୍ ରିଟର୍ନ କରିବା। ଯାଉଛି ବୁକ୍ ରିଟର୍ନ କରିବା ପାଇଁ। ଟୁ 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 ଟୁ। ଆମ ବୁକ୍ ରିଟର୍ନ ହେଇଗଲା। ଏବେ ଆମେ ଯାଉଛେ କ୍ଲାସ୍ ରୁମ୍।
ସେତିକି ଦେଖା ପ୍ରେମୀ ଯୁଗଳ।
କି ହେଲୋ?
ସେତିକି।
କି ହେଲୋ? କି ହେଲୋ? କିଏ ଭାଉଜ?
ସେଠି ଭାଉଜ।
ଚୁରୁଡ଼ି। ଗାଇସ୍, ଏବେ ଆମେ ଯାଉଛେ। ସବୁ ଛୁଆ ଆମକୁ ଅନଉଛନ୍ତି।
କାହିଁକି ନା ମୋବାଇଲଟା ଧରି ଧରି ଯାଉଛୁ, ସେଇ ପାଇଁ। ମାନେ କିସ ଦେଖଉଛି I ଗାଲା।
ମୁଁ ଦେଖୁଛି ଗୋଟେ ଭଲ ଲାଗୁଛି। ହଉ ଗାଇସ୍, ଆମେ ଏବେ କ୍ଲାସ୍ ରୁମ୍କୁ ଯାଉଛେ। ଏବେ ବାଏ, ଟାଟା। ତ ଗାଇସ୍, ଦେଖନ୍ତୁ, କ୍ଲାସ୍ରେ ମ୍ୟାମ୍ ପଢ଼ାଉଛନ୍ତି। ଜିଜ୍ଞାସା କେମିତିକା ତାର ବିହେଭିଅର୍ ଟିକେ ଦେଖନ୍ତୁ। ଶୋଇ ପଡ଼ିଲା ଭଳିଆ ପୁରା ହେଇଯାଉଛି। ଦେଖନ୍ତୁ ଗାଇସ୍, ସେ କେମିତିକା ହେଉଛି। ଗାଇସ୍, ଦେଖନ୍ତୁ, କ୍ଲାସ୍ରେ କେମିତି ଏମାନେ ମ୍ୟାମ୍ ଅଛନ୍ତି, ତଥାପି କେମିତି ଝଗଡ଼ା ଲାଗି ଯାଉଛନ୍ତି ଖାତା ପାଇଁ।
ସୋୟାବିନ୍ ଟିକେ କରିବୁ ଜିଜ୍ଞାସା ପାଇଁ ତ।
ଗାଇସ୍, ଆମର ଆଉ ଗୋଟେ କ୍ଲାସ୍ ସରିଗଲା। ପୁଣି ଆମେ ଯାଉଛେ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, କାମ କରିଦେଉଛେ। ବସ୍ ଫି ଦେବ ପ୍ରଜ୍ଞା, ବସ୍ ଫି ଦେବ ପ୍ରଜ୍ଞା। ଆମେ ଯାଉଛେ ତା ସହିତ। ମୁଟକି ଗାଇସ୍, ଦେଖନ୍ତୁ, ଏ ମୁଟକି ଦେବ ବସ୍ ଫି। ଆମେ ତା ପଛେ ପଛେ ଯାଉଛେ।
ସାଙ୍ଗ।
ଇଏ ପ୍ରଜ୍ଞା ତା ସାଙ୍ଗ। ଗାଇସ୍, ଆମେ ଏବେ ଯାଉଛେ ବସ୍ ଫି ଭରିବା। ମାନେ ଆମେ ଭରିବାନି। ବ୍ଲର୍ ଖାଲି ମୁହଁଟା ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଇଏ ଆମକୁ ଦେଖା ଦେଖି ଏମିତି ଚୁଟି କାଟିଛି, ଏମିତି। ଏଇର ଆଉ ଟିକେ ଦେଖ ପଛରୁ ପଛ, କେତେ ଚୁଟି କାଟି ଦେଇଛି ମୁଟକି।
କ'ଣ କହୁଛୁ ଯାଇକି?
ଯାଉଛେ ଆମେ ବସ୍ ଫି ଦେବା ପାଇଁ। କେତେ ଟଙ୍କା ଆଣିଛୁ ଦେଖିଆ, ପଇସା ଦେଖିଆ, ଗଣି ପାରୁଛୁ ନା ଦେଖିଆ।
ନା, ତୁ ଗଣୁନୁ, ନେ।
ଖୋଲ, କେତେଟା 500 ଟଙ୍କା ଆଣିଛୁ ଦେଖିଆ।
ତୁ ଟିକେ ମୂର୍ଖ ନା। 5000 ଟଙ୍କା ନେଇଯା।
2000 ଗାଇସ୍, 2000।
ତିନି ଜଣଙ୍କର ଆମର ଦି ଦିଟା ଡ୍ରେସ୍ ହେଇଥାନ୍ତା।
ଦେ ଦେ, ଡ୍ରେସ୍ ଆଣିଦେବା ଦେ।
ବସ୍ରେ ଯିବି, ବସ୍ରେ।
ଗାଇସ୍, ସେ ପ୍ରଜ୍ଞାଟା କେତେ ଗୁରା ଦେଖାଯାଉଛି। ଆମେ ସବୁ କଳା ଦେଖାଯାଉଛି।
ଏଇଟା ତ କାନ ପୁରା ଧଳା ଦେଖାଯାଉଛି।
ଗାଇସ୍, କେତେ ଖରାରେ ଆମକୁ ଚଲଉଛି। ଆମେ ମୋର ପାଠ ପଢ଼ିବା ଛୁଆ, ଆମକୁ ଚଲଉଛି। ଚାଲ ମୋ ସହିତ, ତୁମେ ନଗଲେ ମୁଁ ଯିମିନି।
ମତେ ଡର ଲାଗୁଛି ଗାଇସ୍, ସେଇଥିପାଇଁ।
ଅଭଦ୍ର ଛୁଆ।
ଆଜିକାଲି ସିନିୟରକୁ ବି ମାନୁନାହାନ୍ତି। କିସ କହିବି, ମୁଁ ଆଉ ଚାଲିପାରିବିନି ରାସ୍ତାରେ।
ତୁ ସିନିୟର ତ, ଆଉ କେତେ ଦିନ ରହିବୁ?
ଗାଇସ୍, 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 କେତେ ଖରା ବେ।
ବହୁତ। ସେମାନେ ମାସ୍କ ପିନ୍ଧି କିସ ଗୋଟେ।
ଗାଇସ୍, ଆମେ ଯାଉଛେ କ୍ୟାଣ୍ଟିନ୍। ସେତି ସମୟ ଭିତରେ ଗୋଟେ ଥଣ୍ଡା ପିଇକି ଆଉଛେ। ତୁ ୱେଷ୍ଟର୍ନ ସେକ୍ସନ୍ ଯା।
ପଇସା ଦେମିନି କିସ କହନି।
ଦେ, ଆମେ
ଗୋଟେ 500 ଟଙ୍କା ଦେଇପାରୁ ନା ଭଦ୍ର।
କଲେଜକୁ ମାଗି ପାରିବୁ ଯଦି।
ହଉ ଗାଇସ୍, ଇଏ ଯିବ ଏବେ, ଆମେ ଯାଉଛେ ଥଣ୍ଡା ପିଇତେ। ଯା, ବାଏ।
ଭାବିନି ତୋ ପାଇଁ ଆଣିବା।
ସତରେ ତ ଥଣ୍ଡା ପିଇବି ମୁଁ, ମଜା। କ୍ୟାମେରା ଦେଖ, ବ୍ଲର୍ ବ୍ଲର୍ ଆଉଛି। ଟୁ ଟୁ ନୁ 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 ଟୁ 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 ଟୁ। ଗାଇସ୍, ଆମେ ଯାଉଛୁ।
ନି ତ ପୁଣି।
ଆମ କ୍ୟାଣ୍ଟିନ୍ ଆଗରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଓ କ୍ୟାଫେଟେରିଆ ଯାଉଛେ ଆମେ।
ତୁ ମୋ ଭବିଷ୍ୟତ ଦେଖିଛୁ।
ଚାଲନ୍ତୁ ଦେଖିବା। ବେ ଦିଏ, ମୁଁ ପିଇ ଦିଏ ଆଗର ଥାଇ ଥଣ୍ଡା। Bye bye. ଆମେ କ୍ଲାସ୍କୁ ଗଲେ ନା, ସରି, ଆଉ ଏବେ ଦେଖା ହେବନି, ଦେଖା ହେବା ଏକାଥରେ ଖାଇତେ ଗଲେ। ଆମେ ଯାଇକି ଆସିସାରିଲେଣି କ୍ୟାଣ୍ଟିନ୍ରୁ, ସେ ସାର୍ଙ୍କୁ ଖୋଜିକି ପାଉନି। ତ ଏବେ ଆମେ ଯାଉଛୁ ଟିକେ ଆମର ୱାର୍କସପ୍ ସାଇଡ଼୍କୁ, ଯଦି ସେଇଠି ସାର୍ ଥିବେ ତ।
ବ୍ଲର୍ ହେଇଯାଉଛି।
ଗାଇସ୍, ଆମେ ଯାଉଛେ, ଦେଖନ୍ତୁ ମାମୁତିକାରୀ କଥା କହୁଛି ଭାରି ପ୍ରଜ୍ଞା।
ମାମତିକାରେ ଦେଖେଇ ହଉଛି ଆଉ।
ଲା। ଦେଖନ୍ତୁ, ଏଇଟା ଆମର ମେକାନିକାଲ ଡିପାର୍ଟମେଣ୍ଟର ଗାର୍ଡେନ।
ଆଉ ଦେଖିବେ ଚାଲନ୍ତୁ ପ୍ରଜ୍ଞାଟା ମୁହଁ ସେଠି କଣ ହେଇଛି।
ଓ ଲୋକି ଗୋଟେ ଏମିତି
ଗାଇସ୍, ଆପଣ କମେଣ୍ଟ କରନ୍ତୁ, ପ୍ରଜ୍ଞା ଯେମିତି ଆମକୁ ବର୍ଥଡେ ଟ୍ରିଟ୍ ଦେବ। ଦଉନାହିଁ ଚୁରୁମି।
ଆରେ ସତ କଥା କଣ
ଆପଣ ଆଉ ଗୋଟେ ଜିନିଷ ଦେଖିବେ, ପ୍ରଜ୍ଞା ମୁହଁକୁ ଏଠି କିଏ ମାରିକି ଫଟେଇ ଦେଇଛି।
ଫଟେଇ ଦେଇଛି ମାରିକି।
ଦେଖ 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 ଦେଖ, ମୁଁ ତମର କାଦୁଅ ପକେଇ ଗୋଟେ କିଏ କଳା ଯାଇ ବସେଇ ଦେଇଛି ନା ମୋ ହାତରେ କିସ କରୁଛନ୍ତି ବ୍ଲଗ ହଉଛି।
ଆଉ ହାତଟା ଟିକେ ଲୋ। ଏଠି ଦେଖ।
ଗାଇସ୍, ସେମାନେ ଯାଉଛନ୍ତି ଏବେ ବସ୍ ଫି ଦେବେ।
ଏତେ ଅନ୍ଧାର ଦେଖା
ଆମେ ଏଇଠି ବସିବା। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। I love mechanical, I love mechanical.
ଏଇଟା ଟିକେ ସାଇଡ୍ ଦେଇଦିନି। ମା ମାନେ
Guys, ଗୋଟେ କମେଡ଼ି କଥା ହେଇଗଲା। ସାର୍ ଆମମାନଙ୍କୁ ଦେଖି କହିଲେ ଥାର୍ଡ଼ ଇୟର୍, କିନ୍ତୁ ୟାକୁ ଦେଖି କହିଲେ ଫାର୍ଷ୍ଟ ଇୟର୍।
ଏବେ ତ ଦେଖିକି ଲାଗୁଛି ଯେମିତି first year.
First year, First year, ଇଏ ଫାର୍ଷ୍ଟ ଇୟର୍ ଯା, ଆମେ ଥାର୍ଡ଼ ଇୟର୍ ଆଶାରେ ଥାର୍ଡ଼ ଇୟର୍।
ସାର୍ କହିଲେ ଏମାନଙ୍କୁ ଦେଖିକି ଲାଗୁଛି ଯେ ଚିହ୍ନିଲା ଭଳିଆ, ତତେ ଦେଖିକି ଲାଗୁଛି ତୁ ଫାର୍ଷ୍ଟ ଇୟର୍।
କାହିଁ କହିଲେ ଚିହ୍ନିଥିବେ ଏକ୍ଜାମ୍ର।
ଏଇ ଏକ୍ଜାମରେ ଆଗରେ ବସିଥିଲେ ନା, ସେଇପାଇଁ। ତୁ ଟିକେ ମୂର୍ଖ, ପଛରେ ବସ। ଆଉ କଣ ଯେ ରେଜିଷ୍ଟର ମୁଣ୍ଡ ପଳେଇ ଆସିଲା, ପଳେଇ
ହଉ ଗାଇସ୍, ସେ ଫର୍ମ ଫିଲ୍ଅପ୍ କରିକି ଦବ।
ଆମର ତ କିଛି କାମ ନାହିଁ, ଆମେ ତା ସହିତ ଖାଲି ବୁଲୁଛେ।
ଖରାରେ ଟିକେ ଦେଖା ହେଲା ମୁହଁଟା ଟିକେ କିସ ମୁଁ କହିପାରିବିନି।
ସିଏ ଦବ, ଆମ ତା ସହିତ ତା ଲାଙ୍ଗୁଡ଼। ଇସ୍, କି ଖରାରେ।
କଲେଜ ଆଉ ଆମକୁ ରଖୁନି, ପଇସା ନେଇ ନେଇ।
ହଁ କି ପଇସା ନଉଛି, ମୁଁ ତ ଜମା ନେଇନି ଏ କଲେଜ।
ହଁ, ଖାଲି ପଇସା।
କାହିଁ ମୁଁ ମିଛ କହିବି କଲେଜ ନାଁରେ? କହୁଛି ବା ଥରେ ଆଲୁମିନି ମୋତେ ଡାକନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆଉ ସେଇଟା ତ ହବନି ଜୀବନରେ, ଆଉ ଡାକିବେ କି?
ଫେରୱେଲ ହବ ନା, ଫଙ୍କସନ ଆଗେ ହଉଛି ନା, ତାପରେ ଯାଇକି ଆଲୁମିନି କଥା।
ହଉ ଛାଡ଼, ସେ ଫର୍ମ ଫିଲ୍ଅପ୍ କଲେ ଆମେ ଦବା ଏକାଥରେ।
ନେଇକି ପୁଣି ଆଉ ଛାଡ଼ିବ ନା ମାଷ୍ଟର।
ସେକେଣ୍ଡ ହାଫ୍ରେ ଦେଇଦେବ ସେ ବାସ୍ Second half.
ସେକେଣ୍ଡ ହାଫ୍ରେ ପଇସା ଦେବା।
ହଉ ଗାଇସ୍, ଆମେ ଏବେ କ୍ଲାସ୍ ରୁମ୍କୁ ଯିବା। Bye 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 bye. ସବୁ କ୍ଲାସ୍ ସରିଗଲା। ତ ବୋରିଂ କ୍ଲାସ୍ ଥିଲା, ନିଦ ଲାଗିଲାଣି ମୋତେ। ଏବେ ଆମେ ଯିବା।
ଅନଲାଇନ୍ ଜବ୍।
ଗିଳି ଦେ।
ସେକେଣ୍ଡ ହାଫ୍ କିଛି କ୍ଲାସ୍ ଅଛି କି ନା ପ୍ରାକ୍ଟିକାଲ ଅଛି? ପ୍ରଜ୍ଞା, ସେକେଣ୍ଡ ହାଫ୍ କିଛି ଅଛି କି? ଗୋଟେ ପ୍ରାକ୍ଟିକାଲ ଅଛି।
ହଷ୍ଟେଲ ଯିବା ଆମେ, ହଷ୍ଟେଲ। ଗାଇସ୍, ଏବେ ଆମେ ଯାଉଛେ କୁଆଡ଼େ?
କଲେଜ।
କଲେଜ।
ଏଇଟା କରିଦବ।
ମାତ୍ର
ଯାଇଦେ।
ଅଧଘଣ୍ଟେ ଦିଆହେଇଥିଲା, ସେଇଟାରୁ କେତେ ଜଲ୍ଦି ଜଲ୍ଦି ଗିଳି ଗୁଳାଇକି ଯାଉଛେ ଆମେ।
ଅଧଘଣ୍ଟା ନୁହେଁ, ମ୍ୟାମ୍ ଆହୁରି ଆମକୁ ଆହୁରି 10 ମିନିଟ୍ ଏକ୍ସଟ୍ରା ଦେଇଥିଲେ।
କଲେଜ ଅବସ୍ଥାରେ ଗୋଟେ ବ୍ୟାଗ୍ ନେଇଛ ନା?
ତଥାପି ଆମର ସେ 10 ମିନିଟ୍ରେ ବି ହେଲାନି, ସେତିକି ପେଟ ପୁରିଲାନି, ପୁଣି ଆହୁରି ନେଇକି ଯାଉଛେ।
ଦିଅ ମୋ ସେଉ ଦିଅ, ସେଉଟା କେବଳ ମୋର।
କିନ୍ତୁ 30 ମିନିଟ୍ କେତେବେଳେ ସରିଗଲା ଆମର ଜଣା ପଡ଼ିଲାନି। ଖାଉ ଖାଉ ତ 2:30। ସ୍କିପ୍ କରିଦେବୁ।
ଯିବ ଏଠି।
ଏକ୍ସପେକ୍ଟେସନ୍ ଥିଲା ବହୁତ ମିଠା ହେବ, କିନ୍ତୁ ମିଠା ଲାଗୁନି। ହଉ ଗାଇସ୍, ଆମେ ଯାଉଛେ କଲେଜ।
କ୍ଲିକ୍ କରିବୁ।
ଏ କଥା ଦେଖା ହେବ କ୍ଲାସ୍ରେ।
ଟିକେ ଆଗୁଆ କ୍ଲିକ୍ କରିବୁ, ଟିକେ ହେଲା ପରେ ସରିଯିବ।
ବାଏ ବାଏ। ଦେଖନ୍ତୁ, କ୍ଲାସ୍ ଆଣିକି ଆମର କମଳା ଖିଆ ଚାଲିଛି ଏବେ। ତୁ ହିଁ ଆଣିଛୁ, ଆଉ କିଏ ଆଣିବ? ଆଉ କିଏ ଆଣୁଛୁ?
ସତ କଥା କହିଦେମି କ୍ୟାମେରା ଆଗରେ।
କହିନେ କିସ ହବ?
ସତ କଥା କହିଦେମି ବେଜିତ।
ଜବା ମେ ଜବା ତୁ। ତ ଗାଇସ୍, ଏବେ ଏଠୁ ଛୁଆ ପଳେଇ ଗଲେଣି, ମୁଁ ଯାଉଛି, bye.
Hello guys, welcome back to our channel. ଏବେ ଆମେ କ୍ଲାସ୍ ସରିଯାଇଛି, ଏବେ ଆମେ ଯିବା କେଠିକି? ଲ୍ୟାବକୁ ଯିବା। ଲ୍ୟାବରେ ଯାଇ ସବୁ ବକଚୋଦି କରିବା, କାରଣ କ୍ଲାସ୍ ସରିଗଲା। କ୍ଲାସ୍ ବକଚୋଦି ତ କ୍ଲାସ୍ ବକଚୋଦି ସରିଗଲା। ତାପରେ ଋତୁପର୍ଣ୍ଣା ମ୍ୟାମ୍ ଆସିକି ପଢ଼େଇ ଗଲେ। ଏବେ ଆସିଛି ଆମ ସାଙ୍ଗ ଆସିଛି, ଇଏ ଆମ ସାଙ୍ଗ ଆସିଛି।
ଦେଖ, ମୋ ଭଳିଆ ଗୋଟେ ଷ୍ଟୁଡେଣ୍ଟକୁ 100%, ସିଏ ଗୋଟେ ପାଉଛି
ତ ଇଏ ଆସିଗଲେ ବକଚୋଦି ପୁରା ହାଇ ଲେଭେଲ୍
ଆମର ବି 100।
ଇଏ ଗୋଟେ 66।
ହେବ।
ଗାଇସ୍, ଥିଓରି କ୍ଲାସ୍ ଆମର ସରିଯାଇଛି, ଏବେ ପ୍ରାକ୍ଟିକାଲ ପାଇଁ ଆସିଛେ ଆମେ। ନା ନା ନା, ଗାଇସ୍, ଦେଖନ୍ତୁ, ଆମେ ଏଠି କର୍ସରା କରୁଛେ।
ସାରା ସରିଗଲାଣି ମୋର ଏଠି।
ୟାର ଇଏ ଗୋଟେ।
ମାନେ ମୋର ତାର ମୁଁ କରୁଛି।
ହଁ, ମୁଁ କରୁଛି ତାର। ଗାଇସ୍, ଦେଖନ୍ତୁ କିସ।
Welcome back to our channel. ତ ରାଧାପ୍ରିୟା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଚ୍ୟାନେଲ୍ଟି ଆମ ଗୋଟେ ସାଙ୍ଗର, ଯିଏକି ବହୁତ କଷ୍ଟ କରିକି ନିଜ ମେହନତ କରିକି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ତା ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବେ।
କାରଣ ତା ଭିଡ଼ିଓରେ ସେ ବହୁତ କଷ୍ଟ କରୁଛି, ନିଜେ ଏଡ଼ିଟ୍ କରୁଛି, ନିଜେ ତାକୁ ଭିଡ଼ିଓ କ୍ରିଏଟ୍ ବି କରୁଛି ଏବଂ ତାର ଯେଉଁ କଣ୍ଟେଣ୍ଟଟା ତାର ଲାଇଫଷ୍ଟାଇଲ୍ ଉପରେ ତିଆରି ହେଇଛି ଏବଂ ଲାଇଫ୍ ଡେ ବ୍ଲଗ୍ରେ ସେ ତିଆରି କରୁଛି। ନିଜ ସାଙ୍ଗମାନଙ୍କ ସହ ବୁଲାବୁଲି କରିକି, କଲେଜରେ ପାଠ ପଢ଼ିକି ମଧ୍ୟ ସେ ସମୟ ବାହାର କରିକି ୟୁଟ୍ୟୁବରେ ସେ କଷ୍ଟ କରୁଛି। ତେଣୁ ତା ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। Thank you.
ଆମେ ପ୍ରଜ୍ଞା ଯାଇଛି ଏବେ ଟିକେ ବସ୍ ଫି ଭରିବା ପାଇଁ।
ଏଇ ହେଉଛି ରସ।
ଆମେ ଟିକେ ବସିଛେ ଏଠି। ମୋ ସାଙ୍ଗ ଜଣେ କିସ କହୁଛନ୍ତି, ଖାଲି ଆପଣମାନେ ଶୁଣନ୍ତୁ। ଏବେ ମିଲନ ଭାଇଙ୍କୁ ଆମେ କହୁଛେ ଟିକେ ଆଚାର ଆଣିଦିଅ, ମିଲନ ଭାଇ ଆମ କଥା ଶୁଣୁନାହାନ୍ତି।
ମିଲନ ଭାଇ ଯାଅ ସତ ଏଇ ଏଇଠି।
ସେ ଖାଲି ଏବେ ଝିଅକୁ ଖୋଜି ହଉଛନ୍ତି।
ଯେତିକି ସବୁ ମିଛ କଥା ସବୁ କହୁଛି, ଯେତିକି ସବୁ ମିଛ କଥା ମିଛ ନାଁରେ ମୋ ନାଁରେ କହୁଛି। ଝିଅ ତ ଏଇଠି ନାହିଁ ଦେଖାଯାଉଥିବେ, ଯେ କ୍ୟାମେରାମ୍ୟାନ୍ ହେଇଛି ତାକୁ ଘୁରେଇ ଦେବାକୁ। ଏଇଠି ତ ସୁନସାନ ଏରିଆ, ଖାଲି ପୁଅ ଦୁଇ ଚାରିଟା ବୁଲୁଛନ୍ତି, କାରଣ ପୁଅଙ୍କ ଯାହା ପାଠ ତ ନାହିଁ। ତ ଝିଅ ଏଇଠି ମାତ୍ର ତିନି ଜଣ ବଇଛ, ଆଉ ଏବେ ତ ଦେଖିବା ତିନି ଜଣ ସାଙ୍ଗ ଗୁଡ଼ାକ।
ଆମେ ତ ପୁଅମାନେ ସେଇ ପାଇଁ ବସିଛେ।
ତ ଗାଇସ୍, ପ୍ରଜ୍ଞା ଆସିଲେ ଆମେ ଯିବା କ୍ଲାସ୍। ଏବେ ମିଲନ ଭାଇ ଯିବା ଆମ ପାଇଁ ଆଣିବା ପାଇଁ ଆଚାର।
ହଉ ହଉ, ମିଲନ ଭାଇ ଯାଅ, ସତରେ ଯାଅ।
ପ୍ରଜ୍ଞା ଆସିଲେ ଆମେ ଯିବା ବହି ରିଟର୍ନ କରିବା ପାଇଁ କ୍ଲାସ୍ ନୁହଁ।
ହଁ, ଲାଇବ୍ରେରୀ ଯିବା।
ଓଲ ମକାଳିଆ।
ହଉ ଗାଇସ୍, ପ୍ରଜ୍ଞା ଆସୁ, ତାପରେ ଦେଖା ହବ।
ବାଏ।
କାହିଁକିନା ଆମେ ଟିକେ କର୍ସରା କରୁଛୁ ନା, ସେଇଥିପାଇଁ ବ୍ଲଗ୍ ବନେଇ ହେଉନି। ଦେଖନ୍ତୁ, ମିଲନ ଭାଇ ଆମର ଆଣିଦେଲେନି,
15 20 ଆଚାର ଆଣିବୁ।
10ଟା କୋଳି ଆଚାର, 10ଟା ରସୁଣ ଆଚାର, ମିକ୍ସ ଆଚାର ଆଣିବୁନି?
କିନ୍ତୁ ଏଇ ଛୁଆଟା ଆମର ଆଣିଦେବ।
ମିକ୍ସ ଟେଷ୍ଟ ଲାଗୁଛୁ।
ହଁ ନା, ତାହେଲେ 5ଟା ଆଣିବୁ।
ହଁ।
ରସୁଣ ଆଉ 5ଟା ମିକ୍ସ।
ହଁ, ରସୁଣ ଏତେ ଟେଷ୍ଟ ଲାଗୁନି। ଆହୁରି ଅଲଗା ବି ଅଛି।
ଆଉ ଅଲଗା କିସ?
ଆଉ କିସ?
ଆହୁରି ଲକି ଦେ।
ଫଟୋ ପଠେଇବୁ ଆମକୁ।
ଆଉ ଆମେ 5ଟା ଅଲଗା ଅଲଗା କିଛି କିଛି ଆଣିଥିଲେ ଆଚାର। ଆମେ 5ଟା ଅଲଗା ଅଲଗା ଆଣିଥିଲେ।
ହଁ, ତାହେଲେ ହେଉଛି ରସୁଣ ଆଚାର ଗୋଟେ, କୋଳି ଆଚାର ଗୋଟେ, ଆଉ ମିକ୍ସ ଆଚାର ଗୋଟେ, ଆଉ ଗୋଟେ ଅଲଗା ନେଇବୁ।
ଏଠି ଅର୍ଡ଼ର ଦିଆହେଲା।
ଅଲଗା ବିଷ 5 ନେଇ ଖାଇଦି ମୋଠି।
ଜଲ୍ଦି ଆଣିଦେବ ହେଲା, ଆମକୁ ଆଣିଦେବ।
ହଁ, ନେଇ ଆଇବୁ ହେଲା। ବିଷ ଆଣିଦବୁ।
ବନ୍ଦ ଅଛି ଆଜି। ଆଜି କକାଙ୍କ ଦୋକାନ ବନ୍ଦ ଅଛି।
ହଁ, ଯାଉନୁ, ଆଣିଦେବୁ।
ତାଙ୍କ ଦୋକାନ ନାହିଁ।
କୋଉ ଦୋକାନ ଗୋଟେ,
ଏଇ ତାଙ୍କ ଦୋକାନ ନାହିଁ।
ହୁଁ।
ଯେ ଦୋକାନ ଗୋଟେ, ତା ସାଇଡ୍ ଦୋକାନ ଥିବ।
I
ଏଠି ମିଳେନି। ଏଠି ଦୋକାନ ବନ୍ଦ ଅଛି, ଦୋକାନ ବନ୍ଦ ଅଛି। ଆଉ କାଲି ଯୋଉ କହନ୍ତି, ମୁଁ ଆଇଲା ବେଳେ ମୁଁ ଲିପଷ୍ଟିକ୍ ଚକୋଲେଟ୍ ଆମ ଗାଁରେ ବିକ୍ରି ହଉଛି।
ଯା ଯା ଯା, ଆଣିବୁ ନା ଆମ ପାଇଁ?
ହଁ।
ତୁ କରିବୁ ନ ଖାଇବୁ ନା।
ତମର ଲିପଷ୍ଟିକ୍, ଆଇଲାଇନର କେତେ ସବୁ ବିକ୍ରି ହଉଛି ନା ତମର ଏ ଦୋକାନର?
ଆମର ଗମି ଗୋଲ ବିକ୍ରି ହଉଥିଲା, ଖାଇଥିଲି ନଥିଲି ଆଣିକି କାଲି ଲିପଷ୍ଟିକ୍ ଗୋଟେ ପାଣି ଖାଇଥିଲି।
ଆମେ ବି ଖାଇଛେ ସେଟା।
ଗାଇସ୍, ଏ ଛୁଆ,
କେମିତି ଖାଇଲୁ?
ଆଇ ଆମ ଦୋକାନର ସେଠି ଏମିତି କରିଦବୁ ଆଖି ଚକୋଲେଟ୍।
ଓ ଗମି ଆସେ ସେଟା ତୁ ଖାଇଦେ।
ଏଇ ସେଟା ଭଲ ଲାଗେନି ମତେ।
କଣ ପାଇଁ ଭଲ ଲାଗେ? ତୁ ଶୁଣୁ, ତୁ ଏଇ ଅଲଗା ଜିନିଷ ଖାଇକି ନା ତୁ ବହୁତ ଇଏ।
ଛି ଛି। ହଁ, ସେଗୁଡ଼ା ରବର ଭଳିଆ ଲାଗେ, ସେଇ ପାଇଁ ଭଲ ଲାଗେନି।
ଗାଇସ୍, ଇଏ ଆମକୁ ଆଣିଦେଲାନି।
ଏଇ ତୁ ମତେ କଣ ପାଇଁ ତୁ ବ୍ଲଗରେ ଆଣୁଛୁ? ମାମୁଁ ଥର ବସିବା ମାମୁଁ ଦେ କଣ ତ।
ଏ ବୈଶାଳୀକୁ ଦଉନୁ, ଆଣିଦେବ।
ବେ ଦୋକାନ ବନ୍ଦ ଅଛି, ତୁ ଯାଇକି ନେଇ ଆସ।
ତୁ ଚୁପ୍।
ତୁ କି ଜାଣିନୁ?
କରିଦେବି।
ଖାଲି ସବୁବେଳେ ଗପୁଛି। ତୋ ମମିକୁ ଏ ଭିଡ଼ିଓଟା ପଠଉଛି ର।
କଥା ପୁରା ନମ୍ବର ଦେବି ନା?
ନା ନା, ଥାଉ, ଦରକାର ନାହିଁ, ଅଛି।
ନମ୍ବର ଅଛି, ଥାଉ ଥାଉ ଥାଉ।
ହଉ ଯା, ବାଏ।
ବେଷ୍ଟି ଅଛି, ମୋ କର୍ସର ଅଟକି ଗଲା ଯାଏ।
ଓ କର୍ସର ଏବେ ମୋର କମ୍ପ୍ଲିଟ୍ କରାହେଉଛି, ସେଥିପାଇଁ ବାଏ ବାଏ ଗାଇସ୍।
ଭାଇ, ସେମାନେ ବସ୍ ପାଇଁ ଘୁରୁଛନ୍ତି।
ଗାଇସ୍, ଦେଖନ୍ତୁ, ସେତେବେଳୁ ବୁଲୁଛନ୍ତି, ତାଙ୍କ ପାଇଁ ଆମେ ବସିଛେ, କିନ୍ତୁ ତାଙ୍କର ହେଉନାହିଁ। କିଛି କାମ ନୁହେଁ ଏ ଦୁଇଟାଙ୍କର କିଛି ବି କାମ ନୁହଁ, ମୂର୍ଖ ଗୁଡ଼ାକ। ଗାଇସ୍, ଦେଖନ୍ତୁ, ଦୀର୍ଘ 50 ବର୍ଷର ଅପେକ୍ଷା ପରେ ଫାଇନାଲି ପ୍ରଜ୍ଞା ପରମିତା ପରିଡ଼ା ୱିଥ୍ ଜ୍ୟୋତି ନନ୍ଦିନୀ ଶତପଥୀ ଆସିଗଲେ।
ଚାଲି ଚାଲି ଆଜି ଫେରିଲା।
ଆମ ଗହଣରେ ଏବେ ଉପସ୍ଥିତ।
ଗାଇସ୍, ଦେଖନ୍ତୁ, ପୁଷ୍ପା ଆଜି ଆମ ପାଇଁ ଆଣିଛି ପାଣ୍ଡା।
ଦେଖନ୍ତୁ, ପାଣ୍ଡା। ପୁଷ୍ପା ଆଣିଛି ତା ସାଙ୍ଗମାନଙ୍କ ପାଇଁ ପାଣ୍ଡା। ଦେଖିପାରୁଥିବେ, ଇଏ ହେଲା ସେଇ 5 ଟଙ୍କାର ପାଣ୍ଡା, ଯାହାକୁ ଆମେ ସବୁ ଏବେ ସେୟାର କରି ଖାଉଛନ୍ତି। ଆଉ ୟାଙ୍କ ମୁହଁରୁ ନାଇଁ ଖାଇବା ସବୁ ସରିଗଲାଣି। ଇଏ ହେଲା ଆମ ମାମୁନି ଦିଦି। ଏବେ ସେ ପାଣ୍ଡାକୁ ଆମ ୟୁଟ୍ୟୁବର ଦିଦି, ସରି, ରାଧା ଦିଦି ଖାଉଛନ୍ତି। ଏବେ ତାଙ୍କୁ ସେ ଖୁଆଇ ଦେଉଛନ୍ତି, କାରଣ ଇଏ ଗୋଟେ ହେଲା ଚଲତା ଫିରତା ଫାଣ୍ଡା, ସରି, ପେଙ୍ଗୁଇନ୍।
ଗାଇସ୍, ଆମେ ଆଜି ଚାଉମିନ ଖାଉଥିଲେ, ଏତେ ରାଗ, ଏତେ ରାଗ।
ବୋଟଲ ପାଣି ଶେଷ କରିସାରିଲି।
ବୋଟଲ ପାଣି ତ ପାଣି, ପୁରା ମୁହଁ ଜଳୁଛି। ବହୁତ ରାଗ ହେଇଛି ଗାଇସ୍। ଗାଇସ୍, ଦେଖନ୍ତୁ, ଆମର ଅମୁଲ ଖୋଲା ହେଉଛି। ଗୋଟେ ପ୍ୟାକେଟଟା ଦେଖା। ୟେସ୍, ଆମେ ଖାଇବା, ଆପଣଙ୍କୁ ଦବାନି। ଆପଣ ମାଗିଲେ ମାଗି
ମାଗିଲେ ବି ମିଳିବନି।
ମାଗିଲେ ବି ମିଳିବନି। ଗାଇସ୍, ଏତେ ରାଗ ହେଇଥିଲା, ଏବେ ଆମେ ଖାଲି ଅମୁଲ ଖାଇକି ଟିକେ ଶାନ୍ତି।
ତୁ ଧରିଗଲା ଏଡ଼ିକି ଟିକେ ଡବାଟାର।
ଦେଖନ୍ତୁ।
ସେଟା କିଏ ପଢୁଛି? ଏଇ ହେଉଛି ରିତୁ ମ୍ୟାମ୍।
କେତେ ଖାଉଛେ ଆମେ।
କିସ କନଷ୍ଟ୍ରକ୍ସନ ମାନେ ଏଇ
ଆଡଭାନ୍ସ।
ଟେକ୍ନିକ୍, ସେ ଯୋଉ ଗୋଟେ ଟେକ୍ନିକ୍ ଥିଲା ନା, ଆଡଭାନ୍ସ ଟେକ୍ନିକ୍ କନଷ୍ଟ୍ରକ୍ସନ ମାନେ।
ଗାଇସ୍, ଗାଇସ୍, ଏତେ ଖାଉଛେ ଆମେ। ଲା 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 ଲା। ଗାଇସ୍, ଆମେ ଆସିକି ହଷ୍ଟେଲରେ ଖାଇ ପିଇ ଶୋଇ, ମାନେ ଶୋଇବୁ ତ ଏବେ ଷ୍ଟଡି ଆୱାର ଆମର। ତ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
ଅମୁଲ ଖାଇବୁ ନା?